ହେଇକି ହେବ, ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ବର୍ଷକୁ 10,000 ଟଙ୍କା, ଗୋଟିଏ କିସ୍ତିରେ 5,000 ଏବଂ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ଆପଣମାନେ ଇଏ ବ୍ୟବସ୍ଥା ଆଜି କରାଯାଉଛି। ଆଉ ଗତ ଦେଢ଼ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ମହିଳାଙ୍କର ସଂଖ୍ୟା ହେଉଛି ମୋଟ ଜନସଂଖ୍ୟାର ଅଧା ଅଧା ବୋଲି ଧରିବା। ଆଉ ସେମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉନ୍ନତି ବିନା ରାଜ୍ୟର ବିକାଶ ମଧ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଆମ ସରକାରଙ୍କର ପାଇଁ ମହିଳା ବିକାଶ କେବଳ ବିକାଶ ନୁହେଁ, ତାଙ୍କର ପ୍ରକୃତ ସଶକ୍ତିକରଣ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଗତ ଦିନମାନଙ୍କରେ ଏ ପ୍ରକାରର ପ୍ରକୃତ ତାଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ତାଙ୍କର ପ୍ରଗତି କରିବା ବିଷୟରେ ସରକାର, ପୂର୍ବ ସରକାରମାନେ ତାକୁ ଆଦୌ ଧ୍ୟାନ ଦେଉନଥିଲେ। କେବଳ ତା ଭିତରେ ବେଶୀ ଥିଲା ରାଜନୀତିକରଣ। ତେଣୁ ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନର ହିଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, କ୍ୟାବିନେଟ୍ ମିଟିଂରେ, ଏବଂ 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଯେଉଁଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଥିଲା, ସେହିଦିନ ତାଙ୍କରି ଭବ୍ୟ ଉପସ୍ଥିତିରେ ତାଙ୍କର ହାତରେ ଆମେ ଏତେ ବଡ଼ ଇଏ ସୁଭଦ୍ରା ଯୋଜନାକୁ ଆମେ ଲଞ୍ଚ କରିଥିଲେ ବା ତାର ଶୁଭାରମ୍ଭ କରିଥିଲେ। ଏଣୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଯୋଜନାକୁ ପସନ୍ଦ କଲେ ଏବଂ ନିଜେ ତାଙ୍କ ଜନ୍ମଦିନରେ ଏଇଠି ପାଳନ କରିବେ ଭୁବନେଶ୍ୱରରେ, ଓଡ଼ିଶାରେ ବୋଲି ନିଷ୍ପତ୍ତି ନେଲେ ଏବଂ ସୁଭଦ୍ରା ଯୋଜନା ଭଳିଆ ଏକ ଯୁଗାନ୍ତକାରୀ ଯୋଜନାର ଲଞ୍ଚିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଫେଜ୍ରେ ଦେଲୁ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ଫେଜ୍, ଏଇଭଳି ଭାବରେ ତିନୋଟି କିସ୍ତି ଯେତେବେଳେ ଆମେ ଦେଲୁ, ସେତେବେଳକୁ ସାରା ଓଡ଼ିଶାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କର ସଂଖ୍ୟା 1 କୋଟି କ୍ରସ୍ କଲା। 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ପ୍ରଥମ କିସ୍ତି ସ୍ୱରୂପ ସେମାନଙ୍କୁ 5000 ଟଙ୍କା ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି ଏମାନେ ଆମର? ହେଁ, ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ। ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି? ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ? ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟା ଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ। ପ୍ରଥମେ କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। 8 ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି, ତିନୋଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ, ଆଉ ଅଧେ ଦୁଇଟି କିସ୍ତି ପାଇବେ, ଆଉ ଯେଉଁମାନେ ଫ୍ରେଶ୍ ନୂଆ ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ଆପଣମାନେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସାମିଲ ହେଇଗଲେ। ଏଠି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହୁଥିଲେ, ମନ୍ତ୍ରୀ ମହାଶୟା କହୁଥିଲେ ଯେ ଆପଣମାନେ ଏବେ ଏଇଟା ଜାନୁଆରୀ ମାସ କେବେ ଆଜି 21 ତାରିଖରେ, 22 ତାରିଖ ଆଜି, ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ, ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ। ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି ସେମାନେ ତାଙ୍କର ଚାରୋଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ ଦୁଇଟା କିସ୍ତି ପାଇବେ ଆପଣ, ଦେଢ଼ ମାସ ଭିତରେ ଦୁଇଥର ପାଇବେ। ଆମର ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆମର ଏଠି ମା ମାନେ କହୁଥିଲେ, ଆମର ଜଣେ କେନ୍ଦୁଝରରୁ ଆମ କୁଆଡ଼େ ଗଲେ, ମଣ୍ଡୁଆରୁ, ମଣ୍ଡୁଆ ବାଲା କୁଆଡ଼େ ଗଲେ? ଏଇ ତୁମ ନାଁ କ'ଣ? ତିଲୋତ୍ତମା। ତିଲୋତ୍ତମା ନାୟକ କେନ୍ଦୁଝର ମଣ୍ଡୁଆରୁ ଆସିଛନ୍ତି। ମୁଁ ଯେଉଁଠି ରହୁଛି, ମୋ ଘର ବି ମଣ୍ଡୁଆରେ। ମୋ କେଉଁଝରରେ ଗୋଟେ ଘର ଅଛି, ମୋ ଗାଁ ସେଠୁ 20 କିଲୋମିଟର 25 କିଲୋମିଟର ଦୂରରେ, କିନ୍ତୁ ମୁଁ ଏବେ କେନ୍ଦୁଝରରେ ଯେଉଁ ଘର କରି ରହିଛି, ତାଙ୍କ ଗାଁରେ ରହିଛି ମୁଁ ମଣ୍ଡୁଆରେ। ସେ ଯାହା ହଉ ମୋତେ ଜାଗା ଖଣ୍ଡେ ଦେଲେ ବୋଲି ଘର ଘରେ ରହିଛି ତାଙ୍କ ଘରେ। ସେଥିପାଇଁ ମୁଁ ଆଜି ସେ ଯୋଗ୍ୟା ହେଲେ ବି ସୁଭଦ୍ରା ଯୋଜନାରେ ପାଇବା ପାଇଁ। ତୁମେ କ'ଣ ପାଇଁ ଆଗରୁ ପାଇନଥିଲ? ଆଗରୁ କ'ଣ ପାଇଁ ପାଇନଥିଲ? ଆଉ ତାପରେ ବନ୍ଦ ହେଇଯାଇଥିଲା? ଆଜି କାହିଁକି ପାଇଲା? ମୋ ତ ଆଚ୍ଛା, ମଝିରେ ଇନକ୍ୱାରି ହେଲା ପରେ ଗୋଟେ କିସ୍ତି ପାଇନଥିଲ। ଆଚ୍ଛା, ବସ। ଅର୍ଥାତ୍ ତିଲୋତ୍ତମା ନାୟକ କହିଲ ନା, ଦୁଇଟା କିସ୍ତି ପାଇଥିଲେ, ତାପରେ କାଗଜପତ୍ର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ପୁଣି ଅଟକିଗଲା, ଗୋଟେ କିସ୍ତି ପାଇନଥିଲେ, ପୁଣି କାଗଜ ସଙ୍ଗେ ସଙ୍ଗେ ଆମ ବିଭାଗର ଅଧିକାରୀମାନେ ତାକୁ ଠିକ୍ କରିଦେଲେ, ଏବେ ସେ କିସ୍ତିଟା ପାଇଲେ। ଅର୍ଥାତ୍ ତୁମର ତିନିଟା କିସ୍ତି ପାଇଲ, ଆଉ ଦେଢ଼ ମାସ ପରେ ଆଉ ଗୋଟେ କିସ୍ତି ପାଇବ ପୁଣି ସଙ୍ଗେ ସଙ୍ଗେ ଦେଢ଼ ମାସ ପରେ, ଅର୍ଥାତ୍ 20,000 ଟଙ୍କା ତୁମର ହେଇଯିବ। ଯେଉଁ 50,000 ଟଙ୍କା ପାଇବା ଭିତରେ 20,000 କମ୍ପ୍ଲିଟ୍ କରିବ। ଏଣୁ ନିଶ୍ଚିତ ଭାବରେ ଏଥିରେ ପାଇବାଟା ସୁନିଶ୍ଚିତ, ଯାହା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମ୍ୟାଡ଼ାମ୍ ବି କହୁଥିଲେ, ଏଥିରେ ଆମର ଏତିକି ସୁବିଧା କରାହେଇଛି ଯେ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣ କେତେ ପାଇଲେ? 4,57,000ରୁ ଉର୍ଦ୍ଧ୍ୱ ମା ମାନେ ପାଇଲେ ଆଜି। ଯିଏ ଦୁଇଟା ପାଇଥିଲେ, ଗୋଟେ ପାଇନଥିଲେ, ଆଜି ପାଇଲେ। କିଏ ଗୋଟେ ପାଇଥିଲା, ଆଗରୁ ପାଇନଥିଲେ ଏବଂ କିଛି କାରଣରୁ ଆଜି ପୁଣି ପାଇଲେ। ଏମିତି ହେଇକରି କିମ୍ବା ଆଜି ନୂଆ ଆପଣମାନେ ପାଇଲେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏ ଯୋଜନା ମାଧ୍ୟମରେ ଆପଣମାନେ ଯେତେବେଳେ ଏ ଅର୍ଥ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ପାଇଁ ଆପଣମାନେ ପାଇବା ପାଇଁ ହକଦାର ହେଲେ, ଏବଂ ଏଥିରେ ଆପଣଙ୍କର ଯେଉଁ ବିଭିନ୍ନ ଯୋଜନା ରହୁଛି, ସମସ୍ତଙ୍କର ଗୋଟେ ଯୋଜନା ରୁହେ, ମାଆମାନଙ୍କର ବି ଗୋଟେ ଯୋଜନା ଥାଏ, ଯାହା ଘରେ ରୋଜଗାର ଆସେ ସେଥିରୁ କିଛି ପଇସାକୁ ସଞ୍ଚୟ କରିବା। ଯଦି ମାସକୁ 2000 ଟଙ୍କା ଆସିଲା, ତାହେଲେ କିଛି ନହେଲେ 500 ଟଙ୍କା କେମିତି ସଞ୍ଚୟ ହେବ, ତାହେଲେ ବର୍ଷ ଭିତରେ ଦେଖାଯିବ ଯେ କିଛି ନହେଲେ 5-6 ହଜାର ଟଙ୍କା ସଞ୍ଚୟ ହେଲା। ଆଉ ତାକୁ କ'ଣ ଖର୍ଚ୍ଚ କରାଯିବ, ସେଥିପାଇଁ ଗୋଟେ ଯୋଜନା ହୁଏ। ହଠାତ୍ ଯଦି କାହାର କ'ଣ ଦେହ ଖରାପ ହେଇଗଲା, ପିଲାର ପାଠ ପଢ଼ାରେ ଦରକାର ହେବ, ଆଉ କୌଣସି କାମରେ ଦରକାର ହେଲା, ଚିକିତ୍ସା ପାଇଁ ଦରକାର ହେଲା, ସେ ପଇସାରୁ ମଧ୍ୟ ସଞ୍ଚୟ ହେଇଥିବା ପଇସାରୁ ଖର୍ଚ୍ଚ କରାଯାଏ। ଆଉ ଯାହା ଆସିବ ତାହା ଯଦି ଖର୍ଚ୍ଚ କରିବା, ତାହେଲେ ଯେତେବେଳେ ହଠାତ୍ କିଛି କାମ ପଡ଼ିଲା ସେତେବେଳେ ଆମେ ଅସୁବିଧାରେ ପଡ଼ିବା, ଧାର କରଜ କରିବା ପାଇଁ ପଡ଼େ, ଭାରି କଷ୍ଟ ନେବା ପାଇଁ ପଡ଼େ। ଏଣୁ ଯୋଜନା କରାଯାଏ। ଆମେ ଯେତେବେଳେ ସୁଭଦ୍ରା ଯୋଜନାରେ ଆମକୁ ସରକାର ମହିଳା ସଶକ୍ତିକରଣ ନାଁରେ ଆମେ SHG ଗ୍ରୁପରେ ସାମିଲ ଅଛନ୍ତି ଏବଂ କୌଣସି ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ସେ ସମୟରେ ଆମେ ଯୋଡ଼ି ହେଲା ପରେ ଆମେ ଯେଉଁ ବ୍ୟାଙ୍କରେ ଋଣ ନେବା କିମ୍ବା ବେଳେବେଳେ କେଉଁ ପ୍ରାଇଭେଟ୍ ହ୍ୟାଣ୍ଡଲୁମ୍ କାହା ପାଖରୁ, କାହା ପରିବାରରୁ କାହା ପାଖରୁ ବି ଲୋନ୍ ବି ଆଣିଥାନ୍ତି, ତାକୁ ନ ସୁଝିଲେ ସେ ପୁଣି ଇଣ୍ଟରେଷ୍ଟ ବେଶୀ ବସେଇଦେବ ଏବଂ ତାପରେ ବି ଯଦି ସୁଝି ନ ପାରିଲେ ପରେ ଡବଲ୍ ହେଇଯିବ। ତାପରେ ତ ଆପଣଙ୍କର ଏମିତି ଅଣନିଶ୍ୱାସୀ ହେଇଯିବେ ଯେ ଆଉ ସୁଝି ପାରୁନଥିବେ, ଟେନସନ୍ ବହୁତ ନେଇଯାଉଥିବେ। ମୁଁ ଦେଖିଛି ଆମ ସାହିରେ ବି ସେମିତି, ଆଉ ସବୁ ଜାଗାରେ ମୁଁ ଯେତେବେଳେ ମୋ ଘରକୁ ଯାଏ ମୁଁ ଦେଖେ ସେଠି ମୁଁ ମିଟିଂ ବସିଥିବେ, ସବୁ ଗାଁ ମଝିରେ ମିଟିଂ ବସିଥିବେ ପଟିଆ ପକେଇକିରି। ତ ଏହା ଦ୍ୱାରା କେଉଁଠି ନା କେଉଁଠି ବେପାର କରୁ, ବଣିଜ କରୁ, SHG ଗ୍ରୁପର ଆମେ କାମ କରି କରି ଆମେ କେମିତି ଅଧିକ ରୋଜଗାର କରି ଘରକୁ ଆଣିବା ପାଇଁ ଚିନ୍ତା କରୁଥିବା ସମୟରେ ଆପଣଙ୍କର ନୂଆ ସରକାର ଆସିଲେ ଏବଂ ନୂଆ ସରକାର ଘୋଷଣା କରିବା ଅନୁସାରେ ସୁଭଦ୍ରା ଯୋଜନାର 50,000 ଟଙ୍କା ଦେବେ 5 ବର୍ଷ ଭିତରେ, ବର୍ଷକୁ 10,000 ଟଙ୍କା ଦେବେ ଆର୍ଥିକ ସହାୟତା। ଏବଂ ସେ ଆର୍ଥିକ ସହାୟତାରେ ଆମର ଯାହା ଆଗରୁ ଆମେ ଫଣ୍ଡ କ୍ରିଏଟ୍ କରିଛନ୍ତି, ଆମର ଯାହା SHG ଗ୍ରୁପରେ ପଇସା ଅଛି, ତାକୁ ଆମେ ଯଦି SHG ଗ୍ରୁପର ହିଁ ସେ ଫଣ୍ଡକୁ ବଢ଼ାଇବା ପାଇଁ ଚାହିଁବା, ତାହେଲେ ଯଦି 10 ଜଣ ମହିଳା ଆପଣମାନେ ଗୋଟିଏ SHG ଗ୍ରୁପରେ ଅଛନ୍ତି, ଯଦି 5000 ଟଙ୍କା କରିବି, ଯଦି ଆପଣମାନେ ଯେଉଁ ଟଙ୍କା ଆସିଲା, ଯଦି ଆପଣ ପୁଣି ଆଉ ଥରେ ସେଟା ଲଗେଇଦେଲେ ଟଙ୍କାଟା ବେପାରରେ, ତାହେଲେ 50,000 ଟଙ୍କା ହେଇଗଲା। 50,000 ଟଙ୍କା ଆପଣଙ୍କୁ ଆଣିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଥିଲା। ସରକାର ସେଥିରେ ଆର୍ଥିକ ସାହାଯ୍ୟ ଆପଣମାନଙ୍କୁ ଦେଲେ। କାରଣ ଯେତେବେଳେ ଲାଭ ଯେତେବେଳେ ଆପଣଙ୍କର ଆସିବ, କିଛି କିଛି ପଇସା ରିଟର୍ଣ୍ଣ ବି ପାଇପାରୁଛନ୍ତି। ଏ କଥା ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି ବା ଆପଣ ତାହାର ବେପାର ବି କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ କାମ କରିବା ଦ୍ୱାରା ଗୋଟିଏ ଆପଣମାନଙ୍କର ଯେଉଁ ଯୋଜନା ଥାଏ, ସେ ଯୋଜନା ଗୁଡ଼ିକ ସାକାର କରିବା ପାଇଁ ଇଏ ସୁଭଦ୍ରା ଯୋଜନା ଗୋଟିଏ ଭିଟାମିନ୍ ସଦୃଶ୍ୟ, ୟାକୁ ଭିଟାମିନ୍ ଏମ୍ ବି କହନ୍ତି। ଇଏ ସଦୃଶ୍ୟ ଆପଣମାନଙ୍କୁ ଇଏ ସାହାଯ୍ୟ କଲା। ଆଉ ଏକାଧିକ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ଯୋଜନା ଅଛି, ତାହା କାର୍ଯ୍ୟକାରୀ କରାଇବାରେ ସଫଳ ହେଇଥାଏ। ଆଉ ଆର୍ଥିକ ସ୍ୱାଧୀନତା ହିଁ ଆତ୍ମବିଶ୍ୱାସ ଆଣିଥାଏ। ଯଦି ଆର୍ଥିକରେ ସ୍ୱାଧୀନତା ନାହିଁ, ଆମ ପାଖରେ ଅର୍ଥ ନାହିଁ, ଖାଲି ଋଣ ଧାର ଉଧାର କରି ଆମ ଘର ଚଲେଇବା, ତାହେଲେ ସେଥିରେ ସ୍ୱାଧୀନତା ନଥାଏ ବା ଶାନ୍ତି ବି ନଥାଏ, ଆତ୍ମବିଶ୍ୱାସ ବି ଆସିପାରେ ନାହିଁ। ଏଣୁ ଜଣେ ମହିଳା ହାତରେ ଟଙ୍କା ଥାଏ ଯେତେବେଳେ, ପରିବାର ଆଉ ସମାଜର ତାଙ୍କର ସ୍ୱର ଆଉ ଶକ୍ତିଶାଳୀ ମଧ୍ୟ ସେତେବେଳେ ନିଜର ସ୍ୱର ହେଇଥାଏ। ଏଣୁ ନିଶ୍ଚିତ ଭାବରେ ସେତେବେଳେ ଆପଣମାନେ ଘରର ଭଲ ଡିସିସନ୍ ନିଅନ୍ତି ଏବଂ ଘରେ ଥିବା ବିଭିନ୍ନ ଚ୍ୟାଲେଞ୍ଜ ଗୁଡ଼ିକ ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି ଏବଂ ତାର ସମାଧାନ ମଧ୍ୟ କରିପାରନ୍ତି। ଆଉ ସେଥିପାଇଁ ଆପଣମାନେ ଯେଉଁ ଆତ୍ମବିଶ୍ୱାସ ତିଆରି ହେଇଥାଏ, ତାହା ଦ୍ୱାରା କରିପାରନ୍ତି। ଏହି ଯୋଜନା ସାମାଜିକ ନ୍ୟାୟ ମଧ୍ୟ ପ୍ରଦାନ କରୁଛି। ଏହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ଗ୍ରାମାଞ୍ଚଳ ଆଦିବାସୀ ସମ୍ପ୍ରଦାୟ, ସହରାଞ୍ଚଳର ଗରିବ ପରିବାର ଏବଂ ସାହାଯ୍ୟର ଆବଶ୍ୟକତା ଥିବା ସମସ୍ତ ମହିଳା ଓ ସେମାନଙ୍କର ପରିବାରକୁ ସମର୍ଥନ କରିବା ଉପରେ ଏ ସୁଭଦ୍ରା ଯୋଜନା ବହୁତ ଧ୍ୟାନ ରଖିଥାଏ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ହେଉଛି ବିକାଶ ଯାତ୍ରାରେ କେହି ବି ଆମେ ପଛରେ ରହିବା କଥା ନୁହଁ, ପ୍ରତିଯୋଗିତାରେ ଆମେ ଆଗକୁ ଆଗକୁ ବଢ଼ିବା ଦରକାର। ଏଣୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆମେ କରିଦେଇଛୁ, ତା ଅର୍ଥ ଯେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଗଲା ଏ କଥା ବି ନୁହଁ। ସେଥିପାଇଁ ମହିଳାମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ବିଭିନ୍ନ ବିଭାଗ ତରଫରୁ ବଜେଟରେ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ। ଯଦି ହିସାବ କରି ଦେଖିବା, ଆମେ ହିସାବ କରି ଦେଖିଛୁ ଯେ ଯେହେତୁ ଆମ ଏ ସମାଜରେ ମହିଳାମାନଙ୍କର ସଂଖ୍ୟା ସମୁଦାୟ ସଂଖ୍ୟାର ଅଧା, ଆଉ ସେ ଦୃଷ୍ଟିକୋଣରୁ ମହିଳାମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ଆମେ ରେକର୍ଡ଼ ପରିମାଣର ବଜେଟରେ ପ୍ରାବଧାନ ରଖିଛୁ। ଆମେ 89,862 କୋଟି ଟଙ୍କା, ଏଇ 89,862 କୋଟି ଟଙ୍କା ରଖିଛୁ। ଏହାଦ୍ୱାରା ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ ସାମଗ୍ରିକ ବିକାଶ କରିବା ପାଇଁ ଇଏ କାମ ମହିଳାମାନଙ୍କ ପଛରେ ହିଁ ଲଗାଯାଉଛି। ଆଉ ଇଏ ବଜେଟର ସମୁଦାୟ 30% କେବଳ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ଖର୍ଚ୍ଚ କରୁଛନ୍ତି। ଏଇଟା ଛୋଟ କଥା ନାହିଁ, ଏଇଟା ରେକର୍ଡ଼। ଏମିତି କେତେ ଏତେ ଟଙ୍କା ମହିଳାମାନଙ୍କର ପାଇଁ ଗତ ସରକାରମାନଙ୍କରେ କେବେ ବି ଏତେ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଏଣୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ଜୀବନ ଜୀବିକା ଇତ୍ୟାଦିରେ ଇଏ ସମୁଦାୟ ପଇସା ମଧ୍ୟ ଖର୍ଚ୍ଚ ହେଉଛି ତା ଭିତରେ। ଏବଂ ତା ଭିତରେ ଆଉ ଗୋଟିଏ କଥା ବି ଅଛି, ଯେଉଁଟାକି ମାନନୀୟ ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲାଖପତି ଦିଦି ବା ଲକ୍ଷପତି ଦିଦି ବନାଇବା ପାଇଁ ସେ ଲକ୍ଷ୍ୟ ରଖିଥିଲେ। ଆପଣମାନଙ୍କୁ ହେବା ପାଇଁ ସେ ବହୁତ ଉତ୍ସାହିତ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଏବଂ ଏ କ୍ଷେତ୍ରରେ ଆମର ଓଡ଼ିଶାର ମା ଆଉ ଭଉଣୀମାନେ ସେମାନେ ମଧ୍ୟ ଲାଖପତି ଦିଦି ହେବାରେ ବହୁତ ବଡ଼ ଭୂମିକା ଆପଣମାନେ ନିଭେଇଛନ୍ତି। ଏବଂ ସେମାନେ ମଧ୍ୟ, ଆପଣମାନେ ମଧ୍ୟ 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆମେ ହେଇଛନ୍ତି। ଟାର୍ଗେଟ୍ ବି ଦିଆଯାଇଥିଲା 17 ଲକ୍ଷ, ଆମେ ହେଲେ ମଧ୍ୟ 17 ଲକ୍ଷ। ଆମର ସେ କହୁଥିଲେ କୌଶଲ୍ୟା ନା କ'ଣ ବାଉଁଶପାଳର କ'ଣ ବେପାର କରୁଛନ୍ତି ବୋଲି। ସେ ଗୋଟେ ଦୋକାନ ଦେଇକରି ବେପାର କଲେ, କିଏ ଆପଣଙ୍କର କେଉଁ ପ୍ରକାରର ବିଭିନ୍ନ ବେପାର କରୁଛନ୍ତି ସେ କଥା ମୁଁ ଆଉ ଡିଟେଲ୍ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଲକ୍ଷପତି ଦିଦି ହେବାରେ ଆଜି ଓଡ଼ିଶା ଭାରତବର୍ଷରେ ଅଗ୍ରଗାମୀ ଅଛି, ଆଗରେ ଅଛି। ଆଉ ତାକୁ ସେଇ ଆଧାରରେ ଆମେ ଆହୁରି କେମିତି ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବା, ଆଉ ସେଥିପାଇଁ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ସେ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଗତକାଲି ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ସମାବେଶ ଗୋଟେ କାର୍ଯ୍ୟକ୍ରମ ହେଉଛି ଆମର ଜନତା ମଇଦାନରେ 3 ଦିନ ଧରିକିରି। ଅନେକ ମହିଳାମାନେ ଆସିଥିଲେ, ଅନ୍ୟମାନେ ପୁରୁଷମାନେ ବି ଆସିଥିଲେ। ଯିଏ ମାଛ ଚାଷ କରୁଛନ୍ତି, ଯିଏ କୁକୁଡ଼ା ଫାର୍ମ କରିଛନ୍ତି, ଯେଉଁମାନେ ଘୁଷୁରୀ ଫାର୍ମ କରିଛନ୍ତି ବି ଆସିଥିଲେ, ଯେଉଁମାନେ ଛେଳି ଚାଷ ମାନେ ଛେଳି ଆଣିକି ରଖିକିରି ଛେଳି ପ୍ରାଣୀ ପାଳନ କରୁଛନ୍ତି ସେମାନେ ବି, ଯେଉଁମାନେ ଗାଈ ରଖିକିରି ଦୁଗ୍ଧ ଉତ୍ପାଦନ ପାଇଁ ସେମାନେ ମଧ୍ୟ ସମସ୍ତେ ଆସିକିରି ବହୁତ 3 ଦିନ ଧରିକି ଆଜି ବି କାର୍ଯ୍ୟକ୍ରମ ଅଛି, 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଅଛି। ଏବଂ ସେ କାର୍ଯ୍ୟକ୍ରମରେ ଅନେକ ଲୋକ ଆସିକିରି ସେମାନେ ବି ପୁରସ୍କାର ନେଇକିରି ଗଲେ, ସବସିଡ଼ି ନେଇକିରି ଗଲେ। ସେଥିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଭଳି ଭାବରେ ଅନେକ ପ୍ରକାରର ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଇଥିବା କାରଣରୁ ତାକୁ କାର୍ଯ୍ୟକାରୀ କରାଯାଉଛି। କିଛି ଦିନ ଆଗରୁ ମୁଁ କେନ୍ଦୁଝରରେ ମଧ୍ୟ ମକର ପର୍ବ ଉତ୍ସବରେ ଯାଇଥିଲି। ସେଠି ମଧ୍ୟ ଯେଉଁମାନେ ମହିଳାମାନେ ଆଗରେ ଥିଲେ ସେମାନଙ୍କୁ ମଧ୍ୟ ସବସିଡ଼ି ଦିଆଗଲା, ଯେଉଁମାନେ ଆପଣଙ୍କର ପୋଲଟ୍ରି ଫାର୍ମ କରିଛନ୍ତି ବା କୁକୁଡ଼ା ଫାର୍ମ। ଜଣେ ମହିଳା ନେଲେ 81 ଲକ୍ଷ ଟଙ୍କା ସବସିଡ଼ି। କେତେ ନେଲେ? 81 ଲକ୍ଷ। କେତେ ଟଙ୍କା ହିସାବ କରନ୍ତୁ, 1 କୋଟି 61 ଲକ୍ଷ ପାଖାପାଖି ସେ ଇନଭେଷ୍ଟମେଣ୍ଟ କଲେ, ତାଙ୍କର କ୍ୟାପିଟାଲ କଷ୍ଟ ଲଗେଇଲେ, ସରକାରଠୁ ଋଣ ଆଣିକିରି କଲେ, ବ୍ୟାଙ୍କରୁ ଋଣ ଆଣିକିରି କଲେ, କିନ୍ତୁ ସରକାର ତାଙ୍କୁ ସବସିଡ଼ି ଦେଲେ 81 ଲକ୍ଷ ଟଙ୍କା। ଆଉ ଜଣେ ପାଇଲେ 55 ଲକ୍ଷ ଟଙ୍କା, ଆଉ ଜଣେ ପାଇଲେ 33 ଲକ୍ଷ ଟଙ୍କା ସବସିଡ଼ି। ଏତେ ଟଙ୍କା ଯଦି ସରକାର ସବସିଡ଼ି ଦେଉଛନ୍ତି 50%, ଆଉ କିଛି କ୍ଷେତ୍ରରେ 70%, ଆଉ ଆମେ ଟିକିଏ ଖାଲି ସଚେତନତା ଆସିଗଲେ ଆମେ ଯଦି କରିବା, ମହିଳାମାନେ ସିଏ ତ ଆଉ ଲାଖପତି ଦିଦି କ'ଣ ହେବେ, ସେ କୋଟିପତି ଦିଦି ହେଇଯିବେ, ହେଇଗଲେ। 81 ଲକ୍ଷ ତ ଏକାଥରେ ପାଇଲେ ସେ, 61 81 ଲକ୍ଷ ଆଉ ସୁଝିବା ପାଇଁ ପଡ଼ିବନି, ସେଟା ସବସିଡ଼ିରେ ପଳେଇଲା, ବାକି ଟଙ୍କା ସେ ସୁଝିବେ। ତେଣୁକରି ଏ ପ୍ରକାରର ଏତେ ସୁନ୍ଦର ସ୍କିମ୍ ଆମ ସରକାରରେ କରାଯାଇଛି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ବେପାର କରିବା ପାଇଁ। ଆପଣମାନେ ତାକୁ ଯଦି କରିବେ ତାହେଲେ ନିଶ୍ଚିତ ଭାବରେ ସ୍ୱାବଲମ୍ବନଶୀଳ ହେଇପାରିବେ। ମହିଳା ଆଗକୁ ବଢ଼ିବ, ଘରର ରୋଜଗାର ବଢ଼ିବ, ପରିବାରର ରୋଜଗାର ବଢ଼ିଲେ ଆପଣମାନଙ୍କର ପ୍ରତି ପରିବାରର ଆସ୍ଥା ବି ବଢ଼ିବ। ଆଉ ଏ କଥାକୁ ଆଧାର କରିକରି ଆଜି ବହୁତ ବନୁଛନ୍ତି, ଆପଣମାନେ କାହିଁକି କରିପାରିବେ ନାହିଁ? ଆପଣମାନେ ବି ଆଗକୁ ଆସନ୍ତୁ, କରୁଛନ୍ତି ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଆଜି ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆମ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଛାତ ଘର ଆପଣମାନଙ୍କୁ ପ୍ରାପ୍ତ ହେଉଛି, ସେଇଟା ମଧ୍ୟ ମାଆମାନଙ୍କର ବା ମହିଳାମାନଙ୍କ ନାଁରେ ହିଁ ଆପଣଙ୍କର ୱାର୍କ ଅର୍ଡ଼ର ଦିଆଯାଉଛି, ପୁରୁଷମାନଙ୍କ ନାଁରେ ଆଉ ୱାର୍କ ଅର୍ଡ଼ର ଦିଆଯାଉ ନାହିଁ। ଏଣୁକରି ସବୁ କଥାରେ ପ୍ରାଥମିକତା ଦିଆଯାଉଛି। ଏଣୁ ନିଶ୍ଚିତ ଭାବରେ ଗୋଟାଏ ସୁଶାସନ ତିଆରି କରିବା ପାଇଁ ଆମକୁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ବା ଅନ୍ତର୍ଦୟ ଚରଣରେ ଥିବା, ଅନ୍ତର୍ଦୟର ଯଦି ଉଦୟ ହେଇପାରିବ, ଅନ୍ତର୍ଦୟ ଚରଣରେ ଥିବା ବ୍ୟକ୍ତିଟିର ଯଦି ତାହାର ସ୍କିମ୍ଟିଏ ବା ଯୋଜନାଟିଏ ତା ପାଖକୁ ପହଞ୍ଚି ପାରିବ, ତେବେ ଯାଇକରି ତାର ଉନ୍ନତି ଯେତେବେଳେ ହେଇପାରିବ, ତେବେ ଯାଇକରି ଆମେ ଆମ ଶାସନକୁ ସୁଶାସନ କହିପାରିବା। ନହେଲେ କେବେ ବି ସୁଶାସନ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟି ତାର ଉପକାର ବା ଲାଭ ପାଇପାରି ନାହିଁ। ସେଥିପାଇଁ ଆମେ ଯେଉଁ କାର୍ଯ୍ୟକାରୀ କରୁଛୁ ବିଭିନ୍ନ ସ୍କିମ୍ ଗୁଡ଼ିକ, ବିଭିନ୍ନ ଯୋଜନା ଗୁଡ଼ିକ, ସେ ଯୋଜନା ଗୁଡ଼ିକର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ କରୁଣାର ନୀତି ଦ୍ୱାରା କିଭଳି ଭାବରେ ଆମେ ପରିଚାଳିତ କରୁଛୁ, ତାକୁ କରିବା ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। ସୁଭଦ୍ରା ଯୋଜନା ଅଧୀନରେ ପର୍ଯ୍ୟାୟକ୍ରମେ ବଣ୍ଟନ ଆମକୁ ହିତାଧିକାରୀଙ୍କର ସଠିକ୍ ଚିହ୍ନ, ସୁଗମ ପାଣ୍ଠି ସ୍ଥାନାନ୍ତର, ସମୟୋଚିତ ଅଭିଯୋଗ ଆଉ ତାର ସମାଧାନ କରିବା, ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କର ମତାମତ ନେବା, ଯେଉଁଟାକି ଆମେ କରିବା ଦ୍ୱାରା ଆପଣମାନଙ୍କ ଦରଖାସ୍ତ ଗ୍ରହଣ କରିବା ଦ୍ୱାରା, ଆପଣମାନଙ୍କର କମ୍ପ୍ଲେନ୍ ଗ୍ରହଣ କରିବା ଦ୍ୱାରା ଏବଂ ତାକୁ ନ୍ୟାୟୋଚିତ ଭାବରେ, ନିରପେକ୍ଷ ଭାବରେ ବିଚାର କରିକିରି ଆଉ ଥରେ ଆପଣମାନଙ୍କୁ ଯୋଡ଼ା ଯାଇଛି। ଯେଉଁମାନେ ଏଥିରେ ଅଧିକାଂଶ ଯେଉଁମାନେ ଅଛନ୍ତି ଆପଣମାନେ ଏଇ 4,57,000 ଭିତରେ। ଏଣୁ ନିଶ୍ଚିତ ଭାବରେ ଯେଉଁ ଅଧିକାରୀମାନେ ଇଏ କାମରେ ଲାଗିଛନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ଅଧିକାରୀ, ବ୍ୟାଙ୍କର, କ୍ଷେତ୍ର କର୍ମଚାରୀ, ଯେଉଁମାନେ ବି ଆପଣମାନଙ୍କର ପାଖକୁ ଯାଇକରି ଦରଖାସ୍ତର ଇନକ୍ୱାରି କରେଇକରି ରିପୋର୍ଟ ବନେଇକରି ଆପଣଙ୍କୁ ବେନିଫିଟ୍ କେମିତି ପାଇପାରିବେ ଆଉ ସେଥିପାଇଁ ଆପଣମାନଙ୍କର ପାଖରେ ପହଞ୍ଚିକରି କାମ କରେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ମୁଁ ସମସ୍ତ ହିତାଧିକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ସକ୍ରିୟ ରଖିବାକୁ, ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବାକୁ ଏବଂ ସରକାରୀ ଚ୍ୟାନେଲ ମାଧ୍ୟମରେ ସୂଚନା ପାଇବାକୁ ମଧ୍ୟ ଯେମିତି ସାଙ୍ଗେ ସାଙ୍ଗେ ପାଇବେ। ମନେ କରନ୍ତୁ ଏବେ ସୁଭଦ୍ରା ଟଙ୍କା ଗଲା, ଆପଣମାନେ କହୁଛନ୍ତି ପହଞ୍ଚି ନାହିଁ ବୋଲି, ବ୍ୟାଙ୍କକୁ ଯାଇଥିବ, ସରକାର ପାଖରୁ ବ୍ୟାଙ୍କକୁ ଯିବ, ବ୍ୟାଙ୍କରୁ କିମ୍ବା ସରକାର ଯଦି ଇନଷ୍ଟ୍ରକ୍ସନ୍ ଦେଇଥିବେ ବ୍ୟାଙ୍କକୁ, ବ୍ୟାଙ୍କକୁ ମେସେଜ ଗଲା ପରେ ବ୍ୟାଙ୍କ ସମସ୍ତଙ୍କର ଆକାଉଣ୍ଟ ନମ୍ବର, ସମସ୍ତଙ୍କର ଯେଉଁମାନେ ସମସ୍ତେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛନ୍ତି ନା ଆପଣମାନେ? ହେଁ, ସିଧା ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଆପଣଙ୍କର ସିଧା ପଳେଇ ଯାଉଛି। ଏଇଠୁ ଗଲା, ଏଇଠୁ ଗଲା ନା ବ୍ୟାଙ୍କ ମାଧ୍ୟମରେ ଗଲା? ଏଇଠୁ ଯାଉଛି ବ୍ୟାଙ୍କକୁ, ବ୍ୟାଙ୍କ ମାଧ୍ୟମରେ ଆପଣମାନଙ୍କର ପାଖକୁ ପଳେଇଥିବ। କିନ୍ତୁ ଆପଣଙ୍କର ପହଞ୍ଚିବାରେ ବିଳମ୍ବ ହେଉଛି, ଆପଣମାନେ ହାତ ହଲେଇଲେ ନାହିଁ ବୋଲି ସେଠି କହିଲେ ଆମର ମା ମାନେ ଏମିତି ଏମିତି ହାତ ହଲେଇଲେ, ଆସିନାହିଁ, ଆଉ ଥରେ ଚେକ୍ କର। ଆଚ୍ଛା ହଉ, ନିଶ୍ଚିତ ଭାବରେ ଆପଣମାନେ ପାଇବେ। ପାଇଲା ପରେ ଗୋଟେ ମେସେଜ ଦେବେ ମୋତେ, ପାଇଲି ବୋଲି। ଧନ୍ୟବାଦ ଦେବେ ନା ଦେବେ ନାହିଁ? ହଁ। ରାଜ୍ୟରେ ନୂଆ ସରକାର ଗଠନର ଦେଢ଼ ବର୍ଷ ମଧ୍ୟରେ ସୁଭଦ୍ରା ଯୋଜନାର ଜୟଯାତ୍ରା ଜାରି ରହିଛି। ଯେପରି ଏହି ଯୋଜନାରେ କୌଣସି ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥି ନିମନ୍ତେ 2025-26 ଆର୍ଥିକ ବର୍ଷ ପାଇଁ ଯୋଗ୍ୟତା ଭିତ୍ତିରେ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସରକାର ଚିନ୍ତା କଲେ ଏବଂ 2,59,000 ଉର୍ଦ୍ଧ୍ୱ ଦରଖାସ୍ତ ଆମର ହସ୍ତଗତ ହୋଇଥିଲା। ଏବଂ ଆଜି ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଅଧୀନରେ କୌଣସି ଯୋଗ୍ୟ ମହିଳା ବାଦ ପଡ଼ିବେ ନାହିଁ, ଇଏ କଥାକୁ ମଧ୍ୟ ମୁଁ ଆଉ ଥରେ ସ୍ପଷ୍ଟ ଭାବରେ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ୟା ପରେ ବି ଯଦି କାହାର ଅଭିଯୋଗ ଆସିବ, ତାପରେ ବି ବିଚାର କରାଯିବ ଏବଂ ତାକୁ ପୁଣି ଆଉ ଥରେ ବିଚାର କରି ତାର ଆବଶ୍ୟକ କାଗଜ ସହିତ, ଡକୁମେଣ୍ଟ ସହିତ ସେ ଯଦି ପୂରଣ କରିକିରି ଆଣିକି ଦେଇପାରିବ, ତାହେଲେ ସେ ମଧ୍ୟ ପାଇପାରିବ। ଇଏ ସୁବିଧା ଇଏ ସୁଭଦ୍ରା ଯୋଜନାରେ ଅଛି। ମୁଁ ପୂର୍ବରୁ କହିଥିଲି ଯେ ଯେପରି ଜଣେ ହେଲେ ଯୋଗ୍ୟ, ଆଚ୍ଛା, ୟାକୁ ମନିଟରିଂ ବି କରାହେବା ପାଇଁ ଆମେ କହିଥିଲୁ ଏବଂ ସେଥିପାଇଁ ଆପଣମାନେ କମ୍ପ୍ଲେନ୍ ଦେଲେ, ଆମେ ମନିଟରିଂ କଲୁ ଏବଂ ମନିଟରିଂ କରିବା ଭିତରେ ଆଜି ଏଇ ଯେଉଁମାନେ ପାଇବାରୁ ବଞ୍ଚିତ ହେଇଥିଲେ, 2 କିସ୍ତି ପାଇଥିଲେ, 3 ପାଇନଥିଲେ, 1 ପାଇଥିଲେ, 1 ପାଇନଥିଲେ, ଆଜି ଆପଣମାନେ ପାଇବା ଯୋଗ୍ୟ ହେଲେ। ଆଉ ନିଶ୍ଚିତ ଭାବରେ ଯେଉଁ 4,57,000ରୁ ଅଧିକ ହିତାଧିକାରୀଙ୍କୁ ଆଜି 365 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କରାଗଲା। ବହୁ ହିତାଧିକାରୀ ଯେଉଁମାନଙ୍କର ପୂର୍ବରୁ ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ସେ ପ୍ରୋବ୍ଲେମ୍ କାରଣରୁ ସେ ପି ପାସ୍ ଇନପୁଟ୍ ସବସିଡ଼ି ହେଉ ବା KYC ବା ବାୟୋମେଟ୍ରିକ୍ ହେଉ, ତାର ସଂଶୋଧନ, ତାର ସମସ୍ୟାକୁ ଦୂର କରିକରି ଆପଣମାନଙ୍କୁ ତାହା ଯୋଗ୍ୟତା କରାଯାଇପାରିଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆପଣମାନେ ପ୍ରତିକୂଳ ପରିସ୍ଥିତି, ପରିବାର ଆବଶ୍ୟକତା ସତ୍ତ୍ୱେ ଆଉ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବ ଏ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା। ଆପଣମାନଙ୍କୁ ଆତ୍ମନିର୍ଭର କରିବ ଏ ସୁଭଦ୍ରା ଯୋଜନା। ଆପଣମାନଙ୍କର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ, ଦକ୍ଷତା କ୍ଷେତ୍ରରେ ଆଉ ରୋଜଗାରର ବି ମଧ୍ୟ ସୁଯୋଗ ଆଣିଦେବ ଏ ସୁଭଦ୍ରା ଯୋଜନା। ଏଣୁ ସୁଭଦ୍ରାର ସଫଳ ରୂପାୟନ ପାଇଁ କାର୍ଯ୍ୟରତ ଯେଉଁ ଅଧିକାରୀମାନେ ଯେଉଁଭଳି ଆପଣମାନଙ୍କୁ ସହଯୋଗ କରୁଛନ୍ତି, କେଉଁଠି ବି ତ୍ରୁଟି ରହିଲେ ପୁଣି ଆଉଥରେ ଆପଣମାନେ ମଧ୍ୟ ପୁନର୍ବାର ବି କମ୍ପ୍ଲେନ୍ କରିପାରିବେ। ଏଣୁ ଆପଣମାନଙ୍କର ବିଶେଷ କରିକିରି ମା ଭଉଣୀମାନଙ୍କର ସାମାଜିକ ଆର୍ଥିକ ବିକାଶକୁ ସମ୍ମାନ ଜଣାଇ ଯେଉଁ ଆରମ୍ଭ କରାଯାଇଥିଲା ଆମ ସରକାରର ସୁଭଦ୍ରା ଯୋଜନା, ଆଜି ଆପଣମାନଙ୍କର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣୁ। ଆପଣମାନେ ଲକ୍ଷପତି ଦିଦି ହୁଅନ୍ତୁ, ପରିବାରର ଆର୍ଥିକ ସ୍ଥିତି ଯେଉଁ ସମସ୍ୟା ଲାଗି ରୁହେ ତାର ସମାଧାନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନଶୀଳ ମଧ୍ୟ ଆପଣମାନେ ହେଇପାରିବେ। ମୋର ବିଶ୍ୱାସ ଅଛି ଆପଣମାନେ ଏ କାମରେ ସମସ୍ତେ ଲାଗିଛନ୍ତି। ଯେଉଁ ଅର୍ଥ ଯିବ ତାକୁ ଆପଣ ତାର ସୁବିନିଯୋଗ କରିବେ। ଏଥିରେ ଆପଣଙ୍କର ବିଶ୍ୱାସ ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଆପଣମାନେ ବିଶ୍ୱାସ କରୁଛନ୍ତି, ଆଜି ସୁଭଦ୍ରା ପାଇଲେ, ଆଉ ସେଇଟା ହିଁ ଆମର ବଡ଼ ଶକ୍ତି। ଆପଣ କଲ୍ୟାଣ ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣ କେମିତି କଲ୍ୟାଣ ହେଉ, ଆପଣ କେମିତି ଉପକାର ପାଆନ୍ତୁ, ସେଇଟା ହିଁ ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣଙ୍କର ପ୍ରଗତି ଆମର ପ୍ରକୃତ ସଫଳତା। ଯେତେ ଆପଣ ଆଗକୁ ବଢ଼ିବେ, ଆପଣଙ୍କ ଡେଭଲପ୍ ହେବ, ସେଇଟା ହିଁ ଆମର ସଫଳତା ବା ସରକାର ସଫଳତା ବୋଲି ଆମେ ତାକୁ ଧରି ନେବୁ। ଏଣୁ 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ଆମେ ରଖିଛୁ, ଯଦି ରାଜ୍ୟର ଅଧା ଜନସଂଖ୍ୟା ଅର୍ଥାତ୍ ମହିଳାମାନେ ଏ ରାଜ୍ୟର ଅଧା ଜନସଂଖ୍ୟା, ଏ ଅଧା ଜନସଂଖ୍ୟାର ଯଦି ବିକଶିତ ହେବ ନାହିଁ, ଆପଣମାନେ ସ୍ୱାବଲମ୍ବନଶୀଳ ହେବେ ନାହିଁ, ଆପଣମାନଙ୍କର ବିଶ୍ୱାସ ଜନ୍ମିବ ନାହିଁ, ଆପଣମାନଙ୍କର କଲ୍ୟାଣ ହେବ ନାହିଁ, ଆପଣମାନଙ୍କର ଯଦି ପ୍ରଗତି ହେବ ନାହିଁ, ତାହେଲେ କେବେ ବି ଓଡ଼ିଶା ସମୃଦ୍ଧ ହୋଇପାରିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ 2036 ସୁଦ୍ଧା ଯେଉଁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଲକ୍ଷ୍ୟ ରଖିକରି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ ଏବଂ ମହିଳା ସଶକ୍ତକରଣରେ ଆପଣମାନଙ୍କୁ ସାମିଲ କରି ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ିଛୁ, ତାହା ନିଶ୍ଚିତ ଭାବରେ ଯେତେବେଳେ 2036 ହେବ, ଓଡ଼ିଶା ପ୍ରଦେଶ ଗଠନର ଏକ ଶତାବ୍ଦୀ ଆମେ ପାଳନ କରିବା, ଆଉ ସେତେବେଳେ ଆମ ମହିଳାମାନେ ବି ପ୍ରକୃତ ପକ୍ଷେ ସଶକ୍ତ ହୋଇଥିବେ। ଏଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆମ ରାଜ୍ୟ ସରକାରଙ୍କ ତରଫରୁ ବିଶେଷ କରିକିରି ମହିଳା ସଶକ୍ତିକରଣ ପାଇଁ ଇଏ ସୁଭଦ୍ରା ଯୋଜନା ଏକ ଐତିହାସିକ ଇଏ କାର୍ଯ୍ୟକ୍ରମ ସମସ୍ତ ମହିଳାକୁ ସଶକ୍ତକରଣ କରିବ, ଅଧିକାଂଶ ମହିଳାକୁ ଲକ୍ଷପତି ଦିଦି କରେଇବ ଏବଂ ଆପଣମାନେ ଧୀରେ ଧୀରେ ପରିବାରର ନେତୃତ୍ୱ ନେବେ ଏବଂ ଗୋଟିଏ ପରିବାରର ସମସ୍ତ ସମସ୍ୟାକୁ, ସମସ୍ତ ବୋଝକୁ, ସମସ୍ତ ଯୋଜନା କରାଯାଇଥିବା କାର୍ଯ୍ୟକ୍ରମକୁ ଆପଣମାନଙ୍କର ଦ୍ୱାରା ହିଁ ତାହା ସମ୍ଭବ ହୋଇପାରିବ। କାହିଁକିନା ଯେମିତି ମା ଲକ୍ଷ୍ମୀ ହେଉଛନ୍ତି ଆମ ସମ୍ପତ୍ତିର ଅଧିକାରୀ, ଆମର ଦେବୀ, ଆଉ ତାଙ୍କରି ଆଶୀର୍ବାଦ ଆଜି ଭଳି ଏକ ପବିତ୍ର ଦିନ, ଗୁରୁବାର ଦିନ, ଏ ପବିତ୍ର ମା ଲକ୍ଷ୍ମୀଙ୍କର ଦିନ ଗୁରୁବାର ଦିନରେ ଏ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କ ପାଖରୁ ଲଞ୍ଚିଂ ହେଇକରି ଆପଣମାନଙ୍କ ପାଖକୁ ଆଜି ଯାଇଛି। ଏହା ନିଶ୍ଚିତ ଭାବରେ ଏ ପଇସା ବା ଏ ଅର୍ଥ ଆପଣଙ୍କର ଆକାଉଣ୍ଟକୁ ଗଲା ପରେ ଆପଣ ତାକୁ ସଦ୍ବ୍ୟବହାର କରିବେ, ଏ ବିଶ୍ୱାସ ଆମ ସରକାରଙ୍କର ଅଛି। ଏବଂ ଆପଣମାନେ ଏହାକୁ ଯଦି ଆପଣ ବିନିଯୋଗ କରିବେ, ପୁଞ୍ଜି ବିନିଯୋଗ ଆକାରରେ କାମରେ ଲଗେଇବେ, ଇନଭେଷ୍ଟ କରିବେ, ତାହେଲେ ଆପଣମାନେ ଲକ୍ଷପତି ଦିଦି ହେଇପାରିବେ ଆଉ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱାବଲମ୍ବନ ହେଇପାରିବେ। ଏଣୁ ଇଏ ସୁଭଦ୍ରା ଯୋଜନା ତାର ସହିତ ଅନେକ ଯୋଜନାକୁ ଆମେ ସାମିଲ କରେଇଛନ୍ତି। ଯେମିତି ମୁଁ କିଛି କହିଲି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ, ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଏଇ କଲ୍ୟାଣ ଯୋଜନାରେ, ଏଇଭଳି ଭାବରେ ଯିଏ ମାଛ ଚାଷ କରିବ, ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ। ମା ମାନେ ଜାଣିଛନ୍ତି କି ନାହିଁ? ଆଉ ପୋଖରୀ ଦରକାର ନାହିଁ ମାଛ ଚାଷ କରିବା ପାଇଁ, ଘର ସାମ୍ନାରେ ବାରଣ୍ଡାରେ ମାଛ ଚାଷ କରିପାରିବେ। ଏ ପ୍ରକାରର ବ୍ୟବସ୍ଥା ବି ଆଜି ଆମ ସରକାର କରିଛନ୍ତି। ସେଠି ଗୋଟେ କୁଣ୍ଡ ହେବ, ସେଇ ସେତିକିରେ ହେଇଯିବ, ସେଇ ବାହାରରେ କରିବେ ହେଇପାରିବ। ଆପଣଙ୍କର ମୁଁ ଘରକୁ ଯିବି, ମୁଁ ଦେଖେଇଦେବି କେଉଁଠି ଆପଣଙ୍କର କରିବେ। ହଁ, ସବୁ ବ୍ୟବସ୍ଥା ଦିଆଯିବ, ଆପଣଙ୍କର ଲୋନ୍ ଦିଆଯିବ, ମାଛ ଯାଆଁଳା ଦିଆଯିବ, ଆପଣଙ୍କୁ ଔଷଧ ଦିଆଯିବ। ସେଇଠି ଛୋଟ ଗୋଟେ କୁଣ୍ଡରେ କୁଣ୍ଡ ଗୋଟେ କରିଦିଆଯିବ, ଆଉ ସେଇ କୁଣ୍ଡ ଭିତରେ ସମସ୍ତ ବ୍ୟବସ୍ଥା କରାଯିବ। ସେଠି ଆପଣ ଖାଦ୍ୟ ବ୍ୟବସ୍ଥା ଆସିବ। ଅତି ଚମତ୍କାର ଭାବରେ ଏ ପ୍ରୋଗ୍ରାମ ହେଉଛି। ଆପଣ ଯାଇକି ଦେଖି ଆସନ୍ତୁ, ଏଠି ଏଇ ଜନତା ମଇଦାନରେ ଯାଆନ୍ତୁ ମା, ଦେଖି ଆସିବେ କେମିତି ଭାବରେ ଆପଣଙ୍କର ମାଛ ଚାଷ କରିବେ। ଏତେ ବଡ଼ ବଡ଼ ମାଛ, 5 କିଲୋ, 10 କିଲୋ, 3 କିଲୋ, ମିରିକାଳି, କ'ଣ କ'ଣ ମାଛ କୁହନ୍ତି, ରୋହି, ଭାକୁର। ଟିକେ ଖାଲି ଉଦ୍ୟମ କଲେ ହେବ। ନାଇଁ ନାଇଁ, ଯେଉଁଠି ଜାଗା ନାହିଁ ସେ ଜାଗାରେ ଆପଣ ଆଉ ଗୋଟେ ଜାଗାରେ କେଉଁଠି ଗୋଟେ ଜାଗା ନେଇକିରି କିମ୍ବା କାହାର ଗୋଟେ ଜାଗାରେ ସହାୟତା ନେଇକିରି ବି କରିପାରିବା।
ଉଦ୍ୟମ କଲେ ହେଇପାରିବ। ଆପଣଙ୍କର ଜାଗା ନାହିଁ, ଠିକ୍ ଅଛି, ଆଉ କାହାର ଗୋଟେ ଅଧିକ ଟିକେ ଜାଗା ଅଛି, ସିଏ ତାର ମାଛ ଚାଷ ପାଇଁ ଯଦି ଗୋଟେ କୁଣ୍ଡ ବନେଇଲା, ଆପଣ ବି ଗୋଟେ କରିପାରିବେ ଅନୁମତି ନେଇକରି। ଯେତେବେଳେ ଅଧିକ ରୋଜଗାର କରିବେ, ଗୋଟେ ମାଛ ତାଙ୍କୁ ଦେଇଦେବେ ଏବଂ ତାହା ଦ୍ୱାରା ଆପଣ ବେନିଫିଟ୍ ପାଇପାରିବେ। ମୁଁ ଯେତେବେଳେ ଆଜି ମୁଁ ଏଇଥିପାଇଁ କହୁଛି ଯେ ଇଏ ଲାଭଜନକ ଫସଲ, ଆପଣଙ୍କର ସବସିଡ଼ି ଅଛି, ସରକାର ବିହନ ଦେବେ, ସରକାର ଔଷଧ ବି ଦେବେ, ସରକାର ଖାଦ୍ୟ ବି ଯୋଗାଇ ଦେବାରେ ସବସିଡ଼ି ଦେବେ। ଇଏ ସମସ୍ତ କରିବା ଦ୍ୱାରା ଆପଣ ସ୍ୱାବଲମ୍ବନ ହେବା ପାଇଁ ଇଏ କାମ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ଏଣୁ ଖାଲି ସୁଭଦ୍ରା ଯୋଜନା ନୁହଁ, ସୁଭଦ୍ରା ଯୋଜନା ତ ଇଏ ଗୋଟେ ଆପଣଙ୍କୁ କନଫର୍ମ କଲା ଯେ ଏତିକି ଆର୍ଥିକ ସାହାଯ୍ୟ ପାଇବେ, ଯଦି ଅଭାବ ରହିଲା ପୂରଣ ହେଇପାରିବ, ଆଉ ତାକୁ ନେଇକରି ଇନଭେଷ୍ଟମେଣ୍ଟ ବି ସିଧାସଳଖ କରିପାରିବେ। କିନ୍ତୁ ଯେଉଁଗୁଡ଼ିକ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗାଈଟେ ରଖିବା ପାଇଁ ଗତଥର ଆସିଥିଲେ, ତାଙ୍କୁ ପୁରସ୍କାର ଦିଆଗଲା। ଜଣେ ମହିଳା, ସିଏ ତାଙ୍କର 14ଟି ଗାଈ ରଖିଛନ୍ତି। କେତେ କ୍ଷୀର ସେ କହିଲେ, ଆମର 200 ନା 300 ଲିଟର ପ୍ରତିଦିନ ଦିଆଯାଉଛି। ଲୋକ ଲଗେଇଲେ, ଜାଗା ଅଛି, ଆପଣ ଜାଗା ନାହିଁ ବୋଲି କହୁଛନ୍ତି, ମୁଣ୍ଡରେ ହାତ ଦେଲେ ସେଥିପାଇଁ। କିନ୍ତୁ ଉଦ୍ୟମ କଲେ କେଉଁଠି ବି କରିପାରିବା ଆମେ, କାହା ସହିତ ଜଏଣ୍ଟଲି ମିଶିକରି ବି କରିପାରିବା ଆମେ। ୟେସ୍, ମୁଁ କରିବି, ୟେସ୍ I can, ଏ ପ୍ରକାରର ଗୋଟିଏ ପ୍ରତିଜ୍ଞାବଦ୍ଧ ହେଇକରି, ସଂକଳ୍ପବଦ୍ଧ ହେଇକରି ମୁଁ କାମ କରିବା ପାଇଁ ଚାହିଁବି, ତାହେଲେ ମୁଁ କରିପାରିବି, ମୋତେ କେହି ଅଟକାଇ ପାରିବେ ନାହିଁ। ଅନେକ ଦେଖିଛି ମୁଁ, ଯଦି ମାଲକାନଗିରିର ସୁଦୂର ମାଲକାନଗିରିର ଏକ ଆଦିବାସୀ ଅଞ୍ଚଳର, ପାହାଡ଼ିଆ ଅଞ୍ଚଳର ଗୋଟିଏ ଆଦିବାସୀ ମାଟିଏ, ତାହାର ବୟସ 60ରୁ ଅଧିକ, ସିଏ ଯେତେବେଳେ ଲାଖପତି ଦିଦିମାନଙ୍କର ସମ୍ମିଳନୀ ହେଇଥିଲା ସାରା ଭାରତ ବର୍ଷର, ଆମର ଇଏ ଲୋକସଭା ଭବନରେ ସେ ଆସିଥିଲେ। ଆଉ ସେ କହିଲେ, ମୁଁ ସାର୍ ଲାଖପତି ଦିଦି ହେଇଛି କହିଲେ। ସେ ବୁଢ଼ୀ ଲୋକ, ମା ବୁଢ଼ୀ ଲୋକ, ଆଦିବାସୀ ମହିଳାଟେ, ମାଲକାନଗିରି ଜିଲ୍ଲାର, ପାଠ ପଢ଼ିନି। ଏଇଟା କ'ଣ ଟିପ ଚିହ୍ନ ନା କ'ଣ ଦିଅନ୍ତି? ଟିପ ଚିହ୍ନ ଦେଉଥିବା ମା ବୁଢ଼ୀଟିଏ, 65 ବର୍ଷରୁ ଅଧିକ, ସିଏ ଯାହା ତା ଗ୍ରୁପ୍ ସହିତ ମିଶିଛି, ସେ ବେପାର କଲା, କାମ କଲା, ପଇସା ଯେତେବେଳେ ସୁଭଦ୍ରା ଯୋଜନା ପାଇଲା, ସେ ପଇସାକୁ ଅଧିକ ଲଗେଇଦେଲା, ଅଧିକ ଲାଭ ଧୀରେ ଧୀରେ ତାର ବଢ଼ିଲା, ଲାଖପତି ଦିଦି ବନିଗଲା। ରାୟଗଡ଼ାର ଜଣେ ମହିଳା କହିଲେ, ସାର୍, ମୁଁ ଆଉ ଲାଖପତି ଦିଦି ନାହିଁ ସାର୍, ମୁଁ 4 ଲାଖପତି ଦିଦି ହେଇଗଲି କହିଲା ସିଏ। ଅର୍ଥାତ୍ ଆଉ ଲକ୍ଷେ ରୋଜଗାର କରୁନାହିଁ ବର୍ଷକୁ, ମୁଁ 4 ଲକ୍ଷ ଟଙ୍କା ମୋ ଘରକୁ ଆସୁଛି, ମୁଁ ରୋଜଗାର କରୁଛି। ଏଇ SHG group ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଲା ପରେ ଆଉ ଟିକେ ମୋ ଶକ୍ତି ବଢ଼େଇଲି, ଏ ଟଙ୍କାକୁ ଲଗେଇଦେଲି, ମୋର ହେଇଗଲା। କାହିଁକି ହେବନି? ଆଉ କେବଳ ମହିଳାମାନେ ହିଁ କରିପାରିବେ, କାହିଁକିନା ଅନେକ ସମୟରେ ଦେଖାଦେଇଛି ପୁରୁଷ ଲୋକମାନେ, ସେମାନେ ସେ ପଇସା ପାଇଲା ପରେ କୁଆଡ଼େ ପଳେଇ ଯାଆନ୍ତି ମୁଁ ଜାଣିନାହିଁ, ଆପଣମାନେ ଜାଣିଥିବେ। ସେ ପଇସାକୁ ଉଲଟା ଆଡ଼େ ଖର୍ଚ୍ଚ କରନ୍ତି ନା ନାହିଁ? ଏଣୁକରି ମହିଳାମାନେ ପଇସାକୁ ସେଭିଂ କରିବେ, ନିଜର ପର୍ସରେ ରଖିବେ, ବାକ୍ସରେ ରଖିବେ, ତାର ଆକାଉଣ୍ଟରେ ରଖିବେ, ତାପରେ ଖର୍ଚ୍ଚ କରିବା ସମୟରେ ଇନଭେଷ୍ଟମେଣ୍ଟ କରିବେ। ଏଣୁ ତାଙ୍କ ପାଖରେ ପଇସା ଇନଭେଷ୍ଟମେଣ୍ଟ ହେଇପାରିଲା, ଆୟ ବଢ଼ିଲା ଘରର। ଇଏ କାମଟି ଆପଣମାନେ କରିପାରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣମାନେ ଏ କାମକୁ କରିଚାଲନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆଉ 2036 ମସିହା ବେଳକୁ ଯେତେବେଳେ ଆମେ ଶତାବ୍ଦୀ ପାଳନ କରିବା, 100 ବର୍ଷ ପାଳନ କରିବା ଆମ ଓଡ଼ିଶା ପ୍ରଦେଶ ଗଠନର, ସେତେବେଳେ ମହିଳା ସଶକ୍ତକରଣ ହେଇଥିବ, ଏ କଥା ସୁନିଶ୍ଚିତ। ଆମେ 17 ଲକ୍ଷ ଟାର୍ଗେଟ ଦେଲୁ ମହିଳାକୁ ଲାଖପତି ଦିଦି ବନେଇବା ପାଇଁ, 17 ଲକ୍ଷ ବନିଗଲେ। ଯଦି ମାଲକାନଗିରିର ଆଦିବାସୀ ଗୋଟିଏ 65 ବର୍ଷର ଗୋଟିଏ ଆଦିବାସୀ ମହିଳା।